Hello students, welcome to RKD classes. ଦେଖ ପିଲା, ଆଜି କଣ କରୁଛେ ଆମେ? ଲେକ୍ଚର ନମ୍ବର 13 କରୁଛେ ପିଲେ। ଅଲରେଡି ଆମର ଲେକ୍ଚର 12 ସରିଲା ପିଲେ। 12 ରେ ଆମେ କଣ କରିଥିଲେ ପିଲେ? ଲେକ୍ଚର ନମ୍ବର 12 ରେ ଆମେ ଡିଫରେନ୍ସିଏବିଲିଟି ର ଇଣ୍ଟ୍ରୋଡକ୍ସନ ଦେଇଥିଲେ ପିଲେ, ଆଉ ଏକ୍ସାମ୍ପଲ ନମ୍ବର 10 ସରି ଯାଇଥିଲେ ପିଲେ। ଆଜି ଦେଖ ପିଲେ, ଆମେ କଣ କରିବା? ଏକ୍ସାମ୍ପଲ ନମ୍ବର 11 ଆଉ 12 ପିଲେ, ଆକୁ ବେସ୍ କରି ଦିଟା ଫର୍ମୁଲା ବି ଆମେ କାଢିବା ପିଲେ ଆଜି, ହେଲା। ତ ଆଜି ମଧ୍ୟ କରିବା ଆମେ ଏକ୍ସାମ୍ପଲ ନମ୍ବର 12, 11, 12 ପିଲେ। ପେଜ ନମ୍ବର ହଉଛି ତମର 205 କି 207 ର ଏଲିମେଣ୍ଟ ବହିର କ୍ୱେଶ୍ଚନ ପିଲେ ଏଇଟା ଆମର। ଆଉ ଦେଖ ପିଲେ, ଇଏ ଦେଖ ଯୋଉ କ୍ୱେଶ୍ଚନ ଆମେ କରିବା ଲଙ୍ଗ କ୍ୱେଶ୍ଚନ ଟାଇପର କ୍ୱେଶ୍ଚନ ଯାକ ପିଲେ, ଠିକ ଅଛି ନା? ତାହେଲେ ଇଏ ଲଙ୍ଗ କ୍ୱେଶ୍ଚନ ବି ହେଇପାରିବ ଆମର, ବୁଝା ପଡୁଛି ଭଲ ଭାବେ। ଆଉ ଇଏ ଯୋଉ ଫର୍ମାଟରେ କ୍ୱେଶ୍ଚନ କରିବା ପିଲେ, ସିଏ ହଉଛି କଣ? ବାଇ ୟୁଜିଂ ହଉଛି ଡେଫିନେସନ ର କ୍ୱେଶ୍ଚନ କରିବା ପିଲେ, ମାନେ ବାଇ ୟୁଜିଂ ହଉଛି ଫାର୍ଷ୍ଟ ପ୍ରିନ୍ସିପଲ, ତାକୁ ବେସ୍ କରି କ୍ୱେଶ୍ଚନ ଅଛି ପିଲେ, ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛେ କ୍ଲାସଟା ପିଲେ। ଆଉ ଯୋଉମାନେ ଆମ ଚ୍ୟାନେଲକୁ ପିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିନ, ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅ ପିଲେ, ଆମକୁ ବି ଭଲ ଲାଗିବ। ବହୁତ ଜଲ୍ଦି ଆମର 1 ଲାଖ ସବସ୍କ୍ରାଇବର ହେଇଯିବ ପିଲେ, ଗୋଟେ ବଡ କମ୍ୟୁନିଟି ଆମେ ଚଲେଇବା, ଠିକ ଅଛି ନା ପିଲେ? ତ ଆଜି ପାଇଁ ଷ୍ଟାର୍ଟ କରୁଛି କ୍ଲାସଟା। ଜାଣିଛ ଭଲ ପିଲେ, କଣ୍ଟିନ୍ୟୁଟି ଆମର ଅଲରେଡି ସରିଯାଇଛି, ଡିଫରେନ୍ସିବିଲିଟି ଆମର ଚାଲିଛି ପିଲେ, ହେଲା। ତାର ଯୋଉ ଫାର୍ଷ୍ଟ ଟପିକରେ ମୁଁ କାଲି ବି କହିଥିଲି ପିଲେ ଯେ a function f is said to be differentiable or derivable if it satisfy or it କଣ ପିଲେ limiting value of this one is exist ପିଲେ। ତମେ ଚାହିଁଲେ ଦେଖ, କାଲି ଗୋଟେ କ୍ୱେଶ୍ଚନ ଆମେ କରିଥିଲେ, ଜେନେରାଲ ଫର୍ମାଟରେ କରିଥିଲି ପିଲେ, ଖାଲି ଫର୍ମୁଲାକୁ ବେସ୍ କରି କରିଥିଲି। ତମେ ଚାହିଁଲେ ପିଲାକୁ ଟିକେ ମଡିଫାଇ ବି କରିପାରିବ। କଣ ଦେଖ ପିଲେ, ଏ ଯୋଉ ଦେଖ ପିଲେ, ଫାର୍ଷ୍ଟ ଫର୍ମୁଲା ଆସିଲା କୋଉଠୁ? ତମେ ଜାଣିଛ ଭଲ ଭାବେ ପିଲେ। ଫାର୍ଷ୍ଟ ଆମ ପାଇଁ ଫଙ୍କସନ କଣ ଥିବ ପିଲେ? Y equal to କଣ ଥିବ ଆମ ପାଖରେ? F of x ଥିବ। ତମେ ଲେଖିପାରିବ ପିଲେ, for small change in x and y, ଇଏ y ର ଭ୍ୟାଲୁ କଣ ହେଇଯିବ ପିଲେ? Y plus del y ହେଇଯିବ, ହେଲା। ଏ କେସରେ ପିଲେ f of କଣ ହବ ପିଲେ? X plus ହେଇଯିବ, del x ହେଇଯିବ। This equal equation number 2 ହେଲା ପିଲେ। Now subtracting ହେଲା, subtracting from ପିଲେ equation 2 ରଖିବା ଫାର୍ଷ୍ଟ ଆମେ, ମାଇନସ୍ କଣ କରିବା ପିଲେ? ଇକ୍ୱେସନ ଯଦି ଆମେ 1 କରିଦବା, ହେଲା, ତାହେଲେ ଏ କେସରେ ଆମେ କଣ ପାଇଯିବା ଏଠି? Y plus del y minus y is equal to ପାଇଯିବା ପିଲେ f of ହଉଛି x plus del x minus କଣ ପାଇଲା ପିଲେ? F of x। ଏଇଟା ହଉଛି ପିଲେ। ନେକ୍ସଟ କାମ କଣ ଦେଖିଲେ? ଏଠି ତ ଆରାମସେ କଣ ହେଲା? Y cancel ହେଇଗଲା ପିଲେ। ଯଦି ଆମେ କଣ କରିବା ପିଲେ, ବୋଥ ସାଇଡ କଣ କରୁଛେ, del x ଯଦି ଆମେ ଡିଭାଇଡ କରିଦଉଛେ ପିଲେ, ହେଲା, ତ କଣ ପାଇବା ଆମେ? F of ହଉଛି ପିଲେ x plus del x minus ହଉଛି f of x by ହଉଛି କଣ ଆମର del x ପାଇବା। By taking limit on both side, ହେଲା, with del x tends to 0, we get କଣ ଦେଖ ପିଲେ ପାଇବା ଏଠି ଆମେ? ଲିମିଟ ଅଫ ହଉଛି ପିଲେ del x tends to 0 ପାଇଁ del y by ହଉଛି del x equal to limit of ହଉଛି ପିଲେ del x tends to 0 ପାଇଁ, ହେଲା, f of ହଉଛି ପିଲେ x plus del x minus ହଉଛି f of x by ହଉଛି କଣ ଆମର x। ଦେଖ ପିଲେ, ଚେକ୍ କର ଭଲ ଭାବେ, ଖାଲି del x ଯଦି ଆମେ h ପକେଇଦବା ନା ପିଲେ, ଚେକ୍ କର ଫର୍ମାଟ ର ଭ୍ୟାଲୁ ପଳେଇ ଆସୁଛି। Limit of h tends to 0 f of x plus h minus f of x by h ପିଲେ। ଆଉ ଜାଣିଛ ଲେଫ୍ଟ ସାଇଡ ରେ ଭ୍ୟାଲୁ କଣ ଆକ୍ଚୁଆଲି ପିଲେ ଆମର? ଏହା ହଉଛି dy by dx ପିଲେ, ହେଲା। ଏଇ ଜିନିଷକୁ ଅଲରେଡି ଫାର୍ଷ୍ଟ ଇୟର କରିକି ଆସିଛେ। ତମେ ଚାହିଁଲେ ପିଲେ ଡାଇରେକ୍ଟ ଫର୍ମୁଲା ବି ପକେଇ ପାରିବ, ବା ତମେ ଚାହିଁଲେ ପିଲାକୁ ବେସିକ ପ୍ରିନ୍ସିପଲ ଅନୁସାରେ ବା ଫାର୍ଷ୍ଟ ପ୍ରିନ୍ସିପଲ ଅନୁସାରେ କଲେ ହବ। ଏଇଟା ଆଉ ଟିକେ ବେଟର ହୁଏ ପିଲେ, ହେଲା, ପ୍ରପରଲି ଆମକୁ ଡିଫାଇନ ବି ହେଇଯାଉଛି, ଠିକ ଅଛି ନା ପିଲେ? ଅଦରୱାଇଜ କଣ ପିଲେ, ଏ ଷ୍ଟେପ ଖାଲି ଆମର ସ୍କିପ୍ ହେଇଯିବ, ଡାଇରେକ୍ଟ ଆମେ ସେ ଷ୍ଟେପକୁ ପଳଉଛେ ପିଲେ। ସେମ୍ ଜିନିଷ ହେଲା, ଡିଫରେଣ୍ଟ କିଛି ବି ନାହିଁ ପିଲେ, ଠିକ ଅଛି ନା ପିଲେ? ଆଚ୍ଛା, ତ ଆଜି ଦେଖ କଣ କରିବା ଆମେ? ଏକ୍ସାମ୍ପଲ 10 ସରିଯାଇଛି ପିଲେ, ଆକୁ ବେସ୍ କରି ଆମେ କରିଛେ ଅଲରେଡି। ଏକ୍ସାମ୍ପଲ ନମ୍ବର କଣ କରିବା ପିଲେ? 11 କରିବା। ତାହେଲେ କ୍ୱେଶ୍ଚିନ୍ ଆମ ପାଇଁ କଣ ଅଛି? କ୍ୱେଶ୍ଚିନ୍ ଦେଇଛି ପିଲେ, if y equal to ହଉଛି log x base a, ହେଲା, where x value ହଉଛି କଣ ପିଲେ? Greater than to 0 ଅଛି, ହେଲା, a value କଣ ପିଲେ? Not equal to 1, but କଣ ଦେଇଛି ଇଏ ଆମର value B greater than to 0 ଅଛି ପିଲେ। ସେ କେସ ରେ dy by dx ର ଭ୍ୟାଲୁ ପିଲେ, dy by dx ର ଭ୍ୟାଲୁ କେତେ ପିଲେ ଅଛି କହିଲ? 1 by x ln x ପିଲେ। ଏଇଟା ଆମେ ଶୋ କରିବା। ପୁରା ଇଜି କ୍ୱେଶ୍ଚିନ୍ ଟା ପିଲେ, ହାର୍ଡ କିଛି ବି ନାହିଁ। ବେସିକ ପ୍ରିନ୍ସିପଲ ରେ ଫାର୍ଷ୍ଟ ମୁଁ ଶୋ କରୁଛି। ଅଲରେଡି ଆମେ ଡାଇରେକ୍ଟ ଫର୍ମୁଲା ତ ୟୁଜ କରିଥିଲେ ପିଲେ, ଆଉ କାମ କରୁଛି ମୁଁ ଟିକେ ବେସିକ ପ୍ରିନ୍ସିପଲ ୟୁଜ କରୁଛି ପିଲେ। ଏଇଟା ଟିକେ ତମେ ଟ୍ରାଏ କରୁଥିବ ପିଲେ, ଲଙ୍ଗ କ୍ୱେଶ୍ଚିନ୍ ବି ଆସିଯାଇପାରେ, ହେଲା। ଭଲ କ୍ୱେଶ୍ଚିନ୍ ଯାକ ପିଲେ, ଲଙ୍ଗ କ୍ୱେଶ୍ଚିନ୍ ଟାଇପର କ୍ୱେଶ୍ଚିନ୍ ଯାକ, ଠିକ ଅଛି ନା ପିଲେ? ଦେଖ, ଫାର୍ଷ୍ଟ ମୁଁ କଣ ଲେଖିବି ନା ପିଲେ, ମତେ କଣ ରିକ୍ୱାୟାର୍ଡ ଅଛି ଫାର୍ଷ୍ଟ କହିଲେ ପିଲେ? Dy by dx required ଅଛି। ତାପରେ ଫାର୍ଷ୍ଟ ଗିଭେନ ଲେଖୁଛି ପିଲେ, y equal to କଣ ଅଛି ଆମ ପାଖରେ? Log x base a first ଆମ ପାଇଁ ଗିଭେନ ଅଛି। This is our equation number 1, ଠିକ ଅଛି ପିଲେ? ତ କଣ ଲେଖିବା ପିଲେ? For small change in ବା small increment ଲେଖିଲେ ହବ, ଚେଞ୍ଜ ଲେଖିଦିଅ ପିଲେ, କିଛି ପ୍ରୋବ୍ଲେମ ନାହିଁ। Change in x and y That is କଣ ପିଲେ? Del x and del y respectively. Okay, କଣ ପାଇବା ପିଲେ? ଇଏ y place ରେ କଣ ହେଇଯିବ କହିଲେ ପିଲେ? Y plus del y ହବ। X place ରେ କଣ ଲାଗିବ କହିଲେ ପିଲେ? Log of ହେଇଯିବ x plus ହେଇଯିବ del x ହେଇଯିବ। ଜାଣିଛ ଭଲ ଭାବେ ପିଲେ, small change in x and y କଣ ପିଲେ? X ର ଭ୍ୟାଲୁ କଣ ହେଲା ପିଲେ? ଟିକେ ଚେଞ୍ଜ ହେଲା, ବେଶୀ ବଢୁନି ପିଲେ, ଟିକେ ବଢିଲା। କେତେ ବଢିଲା ଆମର? Del x ବଢିଲା ପିଲେ। ସେମିତି y ର ଭ୍ୟାଲୁ କଣ ହେଲା ପିଲେ? Del y ବଢିଲା। ସେ କେସ୍ କଥା ଆମେ କନସିଡର କରୁଛେ। ତ ଏଇ ପାଠ ହେଲା ପିଲେ ଆମର, ଇଏ ସପୋଜ ଆମର ଇକ୍ୱେସନ ନମ୍ବର 2 ଭାବି ଦିଅ। ନାଉ ଯଦି ଆମେ କଣ କରୁଛେ ପିଲେ, ସବଷ୍ଟ୍ରାକ୍ଟ କରୁଛେ ଫ୍ରମ ଇକ୍ୱେସନ 2 ରୁ ଇକ୍ୱେସନ 1 କରୁଛେ ପିଲେ, ଭାବି ଦିଅ ପିଲେ, ଇକ୍ୱେସନ 2 ମାଇନସ କଣ କରୁଛେ ପିଲେ, ଇକ୍ୱେସନ ନମ୍ବର ଆମେ 1 କରିଦଉଛେ, ଠିକ ଅଛି ନା ପିଲେ? ତ କଣ ପାଇବା ଏଠି ଆମେ? This implies to y plus del y minus ହଉଛି କେତେ ଭ୍ୟାଲୁ ଆମର? Y is equal to log of ହେଇଯିବ ପିଲେ x plus del x minus ହଉଛି ପିଲେ କଣ ଆମର log x। Both ର ବେସ୍ ରେ କଣ ଅଛି ପିଲେ? A ଅଛି, ତ ଆମେ a ପକେଇବା, ଠିକ ଅଛି ନା ପିଲେ? ନେକ୍ସଟ କାମ କଣ ଅଛି କହିଲେ ପିଲେ, ଏଠି y answer cancel ହେଇଯାଉଛି ଆରାମସେ। ତ କଣ ପାଇବା? Del y equal to log of m minus log of n ର ଫର୍ମୁଲା ହେଲା ପିଲେ। ତ ଇଏ ହେଇଯିବ କଣ ଆମର log of ହଉଛି ପିଲେ m by n। ତ ଇଏ ହେଲା x plus del x by ହଉଛି ପିଲେ x with the same base ପିଲେ। ଏ ଲେଖିଦେବା ସାଇଡ୍ ରେ ବେଟର ହବ, as log m minus log n is equal to log of m by n। ଯାହା ଆମର ବେସ୍ ଯଦି a ରହିଲା ତ ଇଏ a ରହିବ, ଇଏ ବି a ଆସିବ ପିଲେ, ବେସ୍ ଆମର ସମାନ ରହିବ ପିଲେ। ସେ କେସ୍ ରେ ଏଇ ଜିନିଷ ଆମେ କରିପାରିବା, ବୁଝିପାରିଲ ଭଲ ଭାବେ? ଏବେ ନେକ୍ସଟ ଷ୍ଟେପ ଦେଖ ଯିବା ପିଲେ, ଆମକୁ ମେନ୍ କଣ ଦରକାର ଅଛି ପିଲେ? Dy by dx ଦରକାର ଅଛି, ହଁ କି ନାଇଁ ପିଲେ? ଏଠି ଦେଖ ପିଲେ, dy ବା del y part ରହିଗଲା ଆମର। ନେକ୍ସଟ ଆମକୁ କଣ ଦରକାର ଅଛି ପିଲେ? Del x ଦରକାର ଅଛି, ହଁ କି ନାଇଁ? ତ ଲେଖିବା ପିଲେ ଏଠି ଆମେ divide del x on both side and taking limit with ହେଲା with del x tends to 0 on both side। ତ ଏକାଥରେ ୟୁଜ କରିବି ମୁଁ କଣ କଲି, ମୁଁ କଲି କଣ କଲି ଜାଣିଲେ ପିଲେ? ମୁଁ କଣ କଲି, ବୋଥ ସାଇଡ୍ କଣ କଲି, ଫାର୍ଷ୍ଟ del x divide କରିବି ପିଲେ, ଆଉ ଲିମିଟ ନେବି ପିଲେ for del x tends to 0 ହେଲା, tends to 0, not equal to 0 ହେଲା। ଦେଖ ଏ କେସ୍ ରେ ଆମେ କଣ ପାଇଯିବା? ଇଏ ପାଇଯିବା ଲିମିଟ ଅଫ ହଉଛି del x tends to 0 ହେଲା, ଇଏ ଥିଲା del y ଥିଲା, ବାଇ କଣ ହେଲା ପିଲେ? Del x ହେଇଗଲା। ଡେଲ୍ଟା y ଥିଲା, ବାଇ କଣ ହେଲା ପିଲେ? Del x ହେଇଗଲା। This equal to ପିଲେ ଦେଖ, ଏପଟ ସାଇଡ୍ ରେ କଣ ଆସିଲା ଏଠି ଆମର? ଲିମିଟ ଅଫ ହଉଛି ପିଲେ del x tends to 0 ଆସିଲା, ଥିଲା ଅଲରେଡି ହେଲା ପିଲେ। ଏ ଦେଖ ଏଠି ଆସିବ ପିଲେ log of ହେଇଯାଉଛି, ଆଗରୁ ସେପାରେଟ କରିଦେବି ନା ପିଲେ, ଇଏ ହେଲା x by x, କେତେ ଆସିବ ଭ୍ୟାଲୁ? 1 ଆସିବ, ପ୍ଲସ ପିଲେ del x by x ରହିଲା ଭ୍ୟାଲୁ ଏଠି ଆମର। ଇଏ ଯୋଉ ପିଲେ 1 ପ୍ଲସ ହଉଛି del x by ହେଲା x by କଣ ରହିଲା କହିଲେ ଏଠି ଆମର del x ଥିଲା, a କୁ a ରଖିଲି ପିଲେ ବେସ୍ ରେ। ଦେଖ ଭଲ ଭାବେ ବୋଥ ସାଇଡ୍ ରେ କଣ କଲି ପିଲେ, del x first divide କରିଦେଲି, ଲିମିଟ ନେଇଗଲି ପିଲେ ବୋଥ ସାଇଡ୍ ରେ with ହଉଛି କଣ ପିଲେ del x tends to 0 ହେଲା ପିଲେ। ଦେଖ ଏ କେସ୍ ରେ ଆମେ କଣ ପାଇଯିବା କହିଲେ ପିଲେ, this implies to ପିଲେ ଆର ଭ୍ୟାଲୁ ଆମେ କେତେ ପାଇଯିବା? ଇଏ ହେଇଗଲା ପିଲେ dy by ହଉଛି dx, this equal to ପିଲେ ଲିମିଟିଂ ଭ୍ୟାଲୁ ଆମେ ପକେଇବା। ଏବେ ଶୁଣ ପିଲେ, ଆମେ ଦେଖିବା ଭଲ ଭାବେ ଏଇ ପାର୍ଟ କଣ ଅଛି। ଦେଖ ପିଲେ, ଆକୁ ଫାର୍ଷ୍ଟ ଭାବିଦିଅ ଲିମିଟ ନେଲି del x tends to 0 ପାଇଁ ପିଲେ, ଯଦି ଇଏ ଲଗାରିଦମ ଯଦି ଆମେ ୟୁଜ କରିବା, 1 ପ୍ଲସ ହଉଛି ପିଲେ del x by x ରହିଲା, ବେସ୍ ରେ a ଥାଉ ପିଲେ, ବାଇ ତଳେ କଣ ଥିଲା କହିଲେ ପିଲେ? Del x ଥିଲା କି ନାଇଁ? ତ ବାଇ କରିଦବା x ପିଲେ, ଏଠି ଆମେ ବାଇ କରିଦବା x into କରିଦବା x, ତ ବେଟର ହବ ଏଇଟା ଆମର। କଣ ଦେଖ ପିଲେ, କାରଣ କଣ ଦେଖ ପିଲେ, ଦେଖ ଜାଣିଛ ଭଲ ଭାବେ ଫର୍ମାଟ ଟା କଣ ଅଛି ପିଲେ? 1 ପ୍ଲସ x by format ରେ ଅଛି। 1 ପ୍ଲସ x ରହିଲା ପିଲେ, 1 ପ୍ଲସ x by x ଥିଲେ ହିଁ ବେଟର ଆଇଡିଆ ହବ ଆମକୁ। ତ ଏଇଟା ମୁଁ କରୁଛି, ମୁଁ ଏଠି ଏ ଫର୍ମାଟ କୁ ଟିକେ ଚେଞ୍ଜ କରି ଲେଖିଲି ପିଲେ। ଏଠି ଖାଲି del x ଥିଲା, by x into x କରିଦେଲି ପିଲେ, ଆଉ ଟିକେ ଆକୁ ମଡିଫାଇ କରିଦେବା ପିଲେ। This equal to ଇଏ 1 by x ଅଛି ନା ପିଲେ, ଆକୁ ବାହାରକୁ କରିଦେବା। ତ 1 by x କଣ ହେଲା? ବାହାରକୁ ପଳେଇଲା, ଲିମିଟ ରହିଲା ପିଲେ del x tends to 0 ପାଇଁ। ଗୋଟେ କାମ କର ପିଲେ, ଏ ଯୋଉ ଫର୍ମାଟ ଭ୍ୟାଲୁ ଅଛି ନା ଆମର, ଆକୁ ସାଇଡ କୁ ନେଇଯିବା। କଣ ଆସିବ କହିଲ? X by ହେଇଯିବ del x, log କୁ log ରହିଲା ପିଲେ, ଇଏ ହଉଛି 1 ପ୍ଲସ ହେଲା del x by x ପିଲେ। ବୁଝିପାରୁଛ ଭଲ ଭାବେ? ଦେଖ ପିଲେ, ବେସ୍ ରେ a ଅଛି ଅଲରେଡି ହେଲା, this equal to ପିଲେ 1 by x କୁ ସେମ୍ ରଖିଲେ। ଦେଖ ପିଲେ, ତମେ ଜାଣିଛ ଭଲ ଭାବେ m into log of x equal to କଣ ଆସିବ ପିଲେ? Log of x power m ହେଇଯିବ, ହଁ କି ନାଇଁ ପିଲେ? ଜାଣିଛ ଭଲ। ଦେଖ ପିଲେ, ଯଦି ଆମେ m ନବା ସପୋଜ ଏଠି, ଗୋଟେ ମିନିଟ, ଏ ତ x ଥିଲା, ଯଦି m ନବା ପିଲେ, m into log x ରହିଲା ନା ପିଲେ, ସୋ ଇଏ ହେଇଯିବ log of ହଉଛି ପିଲେ x ର ପାୱାର ରେ m ପଳେଇବ। ତ ଇଏ m କଣ ହବ ପିଲେ? ଆମ ପାୱାର କୁ ପଳଉଥିବ, ଜାଣିଛ ଭଲା, ବେସ୍ ଯାହା ଥାଉ ପ୍ରୋବ୍ଲେମ କିଛି ନାହିଁ। ଚେକ୍ କର, ଏ ଯୋଉ ଭ୍ୟାଲୁ ଅଛି ନା ପିଲେ, ଆରାମ ସେ କଣ ପାୱାର କୁ ଯାଇପାରିବ ହେଲା। ତ କଣ ଲେଖି ଦେଖ, ଏଠି ଆମର ଲିମିଟ ରଖିଲେ del x tends to ହଉଛି ଆମର 0 ହେଲା, log ରଖିଲି ପିଲେ, 1 ପ୍ଲସ୍ ହଉଛି del x by x ରହିଲା, ବେସ୍ ରେ a ଅଛି, ଇଏ ପାୱାର କୁ ପଳେଇଲା ପିଲେ, x by ହେଇଗଲା del x। ଆଉ ଟିକେ ମଡିଫାଇ କଲେ ବେଟର ହବ ପିଲେ ହେଲା। କଣ ଦେଖ, ଆମେ ମଡିଫାଇ କରିବା, ଗୋଟେ ମିନିଟ, ଆକୁ ଯଦି ମୁଁ ଟିକେ ଇରେଜ କରିଦଉଛି। ଦେଖ ପିଲେ, ଏଥର ଆମେ କଣ କରିବା? This equal to ପିଲେ 1 by x କୁ ସମାନ ରଖୁଛି। ଦେଖ ପିଲେ, ଏ ଯୋଉ ପାର୍ଟଟା ଆମର ଅଛି ନା ପିଲେ, ଲିମିଟ କଣ ହବ ପିଲେ? ଲଗାରିଦମ ଫଙ୍କସନ ଭିତରେ ଯାଇପାରିବ, ପ୍ରୋବ୍ଲେମ କିଛି ନାହିଁ ହେଲା। ତ ଯଦି ଜାଣିଛେ ଭଲ ଭାବେ ଯାଇପାରିବ ବାହାରକୁ, log a ଟା ବାହାରକୁ କାଢିଦେଲି, ଏଠି ଲିମିଟ ଟା ଆପ୍ଲାଏ କଲେ ପିଲେ del x tends to 0 ପାଇଁ ହେଲା ପିଲେ, ଇଏ ଯୋଉ ଭ୍ୟାଲୁ ଆମ ପାଖେ ଅଛି ନା ପିଲେ, 1 ପ୍ଲସ୍ କଣ ରହିଲା del x by x format ରେ ଭ୍ୟାଲୁ ଅଛି, ଆର ପାୱାର ଅଛି ନା ପିଲେ, ଇଏ x by del x ଥିଲା ପିଲେ, ଗୋଟେ କାମ କରିବାକୁ 1 by x, 1 by del x by x କରିଦେଇ ପାରିବା ପିଲେ। ଇଏ x by del x ଥିଲା ପିଲେ, 1 by କରିଦଉଛି, del x by x କରିଦଉଛି ପିଲେ, ବୁଝା ପଡୁଛି ଭଲ ଭାବେ? ଦେଖ, ଆର କାମ କଣ ଜାଣିଛ ନା ପିଲେ, 1 by x ସମାନ ରଖିପାରିବା, log ରହିଲା ପିଲେ, ବେସ୍ ରେ a ଅଛି, ଏ ଯୋଉ ଭ୍ୟାଲୁ ଅଛି ନା ପିଲେ ଆମର, ଆର ଭ୍ୟାଲୁ କେତେ ଆସିବ ପିଲେ? E ଆସିବ ପିଲେ। ଜାଣିବା କେମିତି ସାର୍? ବୁଝ ପିଲେ, ଫର୍ମୁଲା ଆମ ପାଖରେ ଅଛି ପିଲେ, ଲିମିଟ ଅଫ ହଉଛି ପିଲେ x tends to 0 ହେଲା, 1 plus x ର power 1 by x equal to ହଉଛି e। ଏ ଫର୍ମୁଲା ଯୋଉ ଅଛି ନା ପିଲେ, ଏଠି ମୁଁ ଆପ୍ଲାଏ କଲି ଏଇଟା ଚେକ୍ କର ଭଲ ଭାବେ। ଆଉ ମନେ ରଖ, ତମେ କହିବ ପିଲେ ସାର୍ x ଥିଲା, ଏଠି କଣ ଅଛି ପିଲେ? Del x ଯଦି del x by x କଣ ହେଲା ପିଲେ? Tends to 0 ଅଛି ନା? ଦେଖ, del x tends to 0 ଅଛି, ତ del x by x ବି କଣ ହବ? Tends to 0 ହବ। ତ ପ୍ରୋବ୍ଲେମ କିଛି ହବନି, ମୁଁ ଲେଖିଲେ ବି ଏଇଟା ଭୁଲ କିଛି ହବନି ପିଲେ ହେଲା, ବୋଥ ର ମିନିଂ ସମାନ ଆସିବ ଆମର। ତ ଦେଖ ପିଲେ, ଯଦି ଆମେ del x by x ଯଦି u ଭାବିଦବା, limit of u tends to 0, 1 plus u power ହଉଛି 1 by u ଅଛି ନା ଫର୍ମାଟ ରେ? ଆନ୍ସର କେତେ ଆସୁଛି ପିଲେ? E ଆସୁଛି ନା ନାଇଁ? ସେ e value ପକେଇଦେଲି ପିଲେ, କଣ ପାଇଲେ ପିଲେ? 1 by x log e base a। କଣ ପାଇଲେ ପିଲେ? Log e base a। ଆଚ୍ଛା, ତମେ ଚାହିଁଲେ ଲେଖିପାରିବ ପିଲେ, 1 by x ହେଇଗଲା ପିଲେ, ଆକୁ ଲେଖିପାରିବି log a base e ବି ଲେଖିପାରିବି। ଏଇଟା କୋଉଠୁ ଆଣିଲ ସାର୍? ସେ ଜାଣିଛ ଭଲ ଭାବେ, log of ହଉଛି ପିଲେ a ଯଦି base b ଅଛି, this equal to ହଉଛି 1 by log of b base a ପିଲେ। ଏଇଟା ଆମେ ପଢିଛେ ଅଲରେଡି। କୋଉଠି ପଢିଛେ ସାର୍? ଲଗାରିଦମ ପ୍ରପର୍ଟିରେ ପଢିଥିଲେ, ଫାର୍ଷ୍ଟ ଇୟର ଥିଲା ପିଲେ, ହଁ କି ନାଇଁ? ସେ ପାର୍ଟ ୟୁଜ କଲେ ପିଲେ ଏଇଟା। ତ କଣ ପାଇଲେ କହିଲ? This equal to 1 by ହେଇଗଲା x into log a base e। Log a base e means କଣ ପିଲେ? Ln a। This is our answer, dy by dx equal to 1 by x ln a। ବୁଝିପାରିଲ ଭଲ ଭାବେ? ତ ଇଏ ହଉଛି ଆନ୍ସର ପିଲା ଆମର, ବୁଝିପାରିଲ? ତ ଇଜି କ୍ୱେଶ୍ଚିନ୍, ହାର୍ଡ କିଛି ବି ନାହିଁ ପିଲେ, ସିମ୍ପଲି ଖାଲି ବେସିକ ପ୍ରିନ୍ସିପଲ ୟୁଜ କଲେ ବା ଫାର୍ଷ୍ଟ ପ୍ରିନ୍ସିପଲ ୟୁଜ କଲେ ପିଲେ ଆନ୍ସର ପଳେଇ ଆସିଲା ଏଠି ଆମର ହେଲା ପିଲେ। ଏଠି ଦେଖ, କଣ ଗୋଟେ ମିସିଂ କରିଦେଲେ ଏଇଟା ଆମେ କଣ ଲିଭିଗଲା ବୋଧେ। Okay, both side and taking ହେଲା limit with del x tends to 0 on both side ହେଲା ପିଲେ। ଏଠି ଆମର କଣ ଥିଲା ପିଲେ? Log m ଯଦି base a ଅଛି ନା ପିଲେ, ତ log of ଯଦି m by n କରିଦବା, ଇଏ ଫର୍ମୁଲା ଆସିପାରିବ। ଏଇଟା ଆମେ ୟୁଜ କରିଥିଲେ। ଟିକେ କଣ ରିଭ୍ୟୁ ଦେଖ, ଚେକ୍ କରିଦିଅ। ଇଏ ସରିଲା ପିଲା ଆନ୍ସର ହେଲା। ଟିକେ ଦେଖ ପିଲେ, ପୋଜ କରିକି ନୋଟ କରିଦିଅ। ଏକ୍ସାମ୍ପଲ ନମ୍ବର ହଉଛି ପିଲେ 11, ଭଲ କ୍ୱେଶ୍ଚିନ୍ ଟା ଗୋଟେ ବେଲେ ହେଲା। ଆ ପାଇଁ କିଛି ଫର୍ମୁଲା ମନେ ରଖିବାକୁ ପଡିବ। ଲଗାରିଦମ ପ୍ରପର୍ଟି ଆମକୁ ଦରକାର ଅଛି ପିଲେ, ଏଠି ଆମ ଲଗାରିଦମ ପ୍ରପର୍ଟି ଦରକାର ଅଛି, ଲିମିଟିଂ ଫର୍ମୁଲା ଦରକାର ଅଛି ପିଲେ। ଏଇ ଫର୍ମୁଲା ଆଗ ନ ଜାଣିଲେ ହବନି ପିଲେ, ବୁଝିପାରୁଛ ଭଲ ଭାବେ? ତ କୋଉଠି ପଢିବୁ ଏଇଟା, କୋଉଠୁ ପାଇଯିବୁ ପିଲେ? ଅଲରେଡି ଆମ ପାଇଁ ଭିଡିଓ ହେଇଛି ପିଲେ, ତା ପାଇଁ ଭଲ ଭାବେ ଭିଡିଓ ଆମେ କରିଛେ ପିଲେ। ଫାର୍ଷ୍ଟ ଇୟର ଲିମିଟ ଚାପ୍ଟର ଦେଖିଲେ ଆରାମସେ ଆଇଡିଆ ହେଇଯିବ। ବୁଝା ପଡୁଛି ନା ପିଲେ? ଭାବୁଛି କପି କରିଥିବ ପୋଜ କରିକି ପିଲେ। ନେକ୍ସଟ କ୍ୱେଶ୍ଚନ କୁ ଯିବା, ଏକ୍ସାମ୍ପଲ ନମ୍ବର, ଆଚ୍ଛା, ତାକୁ ଯିବା ଆଗରୁ ପିଲେ ଦେଖ, ଏଇ କ୍ୱେଶ୍ଚନ ତମର ଯେମିତି ଅଛି ନା ପିଲେ, ଯେମିତି ଆମେ କଲେ ନା ପିଲେ, ତମ ପାଇଁ ଗୋଟେ ହୋମୱାର୍କ ଦଉଛି ପିଲେ, ସେମ୍ ଟାଇପ ଖାଲି ତମେ ଭୁଲିଦବ ପିଲେ ହେଲା। ଏଠି log x base a ଥିଲା, ଏବେ ଯୋଉ ଆମ ପାଇଁ କ୍ୱେଶ୍ଚନ ଆସିବ ନା ପିଲେ, ln x ରହିଲା। Ln x ମାନେ କଣ କହିଲ ପିଲେ? Ln x ମାନେ ହଉଛି log x base e, ଆଉ କିଛି ନାହିଁ ପିଲେ, ସବୁ ସେମ୍। Ln x ର ମିନିଂ ବୁଝ ପିଲେ, ଲେଖିଛି ମୁଁ ଏଠି ବି ଲେଖିଛି ପିଲେ, log a base e, ତ ln a, log x base e ହେଲେ କଣ ହବ? Ln x ହବ ପିଲେ, ବୁଝିପାରୁଛ? ତ log ln e ଆସିବ ଭ୍ୟାଲ୍ୟୁ, 1 ପଳେଇ ଆସିବ ଭ୍ୟାଲ୍ୟୁ, ସବୁ ସେମ୍ କପି କରିବ ପିଲେ, ଖାଲି ବେସ୍ ରେ ତମର e ଥିବ ହେଲା, ଆଉ ସବୁ ପଳେଇବ ସେମ୍।
ଇଏ ଲାଷ୍ଟ ପିଲେ log e base e ର ଭ୍ୟାଲୁ 1 ପକେଇଦବ। ତ କେତେ ଆନ୍ସର ପାଇବା ଏଠି? 1 by x ପାଇବା ପିଲେ। ଆଉ ଚେକ୍ କର, ଆର ଯୋଉ ଆନ୍ସର ଅଛି ନା ପିଲେ, dy by dx କେତେ ଆନ୍ସର ଆସିବ? 1 by x ଆସିବ ପିଲେ। ତ ତମ ପାଇଁ ଏଇଟା ହଉଛି ଗୋଟେ ହୋମୱାର୍କ, କିଛି ନାହିଁ ପିଲେ, ଇଜି କ୍ୱେଶ୍ଚିନ୍ ଟା ହେଲା। ଏ କ୍ୱେଶ୍ଚିନ୍ ତମେ ଯେମିତି କରିଥିବ, ଯଦି ଆଇଡିଆ କରି ଭଲ ଭାବେ କଲ ବେଲେ ସବୁ ସେମ୍ ଖାଲି କପି କରି ଚାଲିବ। ଖାଲି ଏ ପ୍ଲେସ ରେ e ଲାଗିବ ପିଲେ, ଏ ଷ୍ଟେପ ରେ log e base e value ହଉଛି 1 ଆସିବ, ସରିଲା ଆନ୍ସର। ତ ଆନ୍ସର ଏଠି କଣ ପାଇବା? 1 by x ପାଇଯିବା ପିଲେ। ବୁଝିପାରିଲ ଭଲ ଭାବେ? ତ ଇଏ ହଉଛି ତମ ପାଇଁ ଗୋଟେ ହୋମୱାର୍କ ପିଲେ, ନିଶ୍ଚୟ କରିବ, କମେଣ୍ଟ ସେକ୍ସନ ଲେଖିବ ପିଲେ ହେଲା କି ନାହିଁ। ଠିକ ଅଛି ନା ପିଲେ? ଇଏ ତମର ତାର ଆପ୍ଲିକେସନ ପାର୍ଟଟା ପିଲେ, ଏଇଟା ଏ ଫର୍ମୁଲା ବି ମନେ ରଖିବାକୁ ପଡିବ ପିଲେ। Y equal ଯଦି ln x ହେଲା, dy by dx equal to 1 by x ପିଲେ। ଠିକ ଅଛି, ଭାବୁଛି କରିଦେଇ ପାରିବା ଆରାମସେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲେ, ବା ଏକ୍ସାମ୍ପଲ ନମ୍ବର ହଉଛି ପିଲେ 12। ଦେଖ ପିଲେ, କ୍ୱେଶ୍ଚିନ୍ କଣ ଦେଇଛି। ଆଉ ତମେ ଏ କ୍ୱେଶ୍ଚିନ୍ ପାଇଯିବ ପିଲେ, ପେଜ ନମ୍ବର 206 ରେ ପାଇଯିବ କ୍ୱେଶ୍ଚିନ୍ ଟାକୁ। ତାକୁ ସଲ୍ଭ କରିକି ବଢିଆ କରିକି ଲେଖିଛନ୍ତି ତାଙ୍କେ ପିଲେ। ଏଲିମେଣ୍ଟ ବହିରେ ଯୋଉ ପ୍ରପର୍ଟି ଆମକୁ ଦେଉଛି ପିଲେ, ବା ଯୋଉ ଆମକୁ ସଲ୍ୟୁସନ ଦେଇଥାଉଛି ପିଲେ, ପ୍ରୋବ୍ଲେମ କିଛି ନାହିଁ, ପ୍ରାୟ ଆନ୍ସର ବି ଆମର ଆସିଯିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ପ୍ରିଭିୟସ ଯୋଉ ଆମେ କେତେଟା କ୍ୱେଶ୍ଚିନ୍ କରିଥିଲେ, 7C ଇଏ କରିଥିଲେ ପିଲେ, ସେମ୍ ଫର୍ମାଟ ରେ ଆନ୍ସର ନଥିଲା ପିଲେ। ଆମେ ଟ୍ରାଏ କରିବା ଏବେ ଯୋଉ କ୍ୱେଶ୍ଚିନ୍ ଯାକ ପିଲେ, ସେମ୍ ଫର୍ମାଟ ରେ ଏକ୍ଜାକ୍ଟ ତମର ଯେମିତି ବହିର ଆନ୍ସର ପଳେଇ ଆସିବ ଦେଖିବା ପିଲେ। ଠିକ ଅଛି ପିଲେ? ଆଉ ଗୋଟେ ଦେଖ ପିଲେ, ଇଏ ଯୋଉ କ୍ୱେଶ୍ଚିନ୍ କୁ ପିଲେ ଆମର ଏଲିମେଣ୍ଟ ବହିରେ କରୁଛନ୍ତି, ତାଙ୍କୁ କଣ କରୁଛନ୍ତି ପିଲେ? ଆଉ ଟିକେ ଚେନ୍ ରୁଲ ୟୁଜ କରୁଛନ୍ତି ପିଲେ। ବଟ୍ ଚେନ୍ ରୁଲ ଆମେ ପଢିନେ ଭଲ, ହଁ କି ନାଇଁ ପିଲେ? ତ ଚେନ୍ ରୁଲ କୁ ଆମେ ଦେଖିବା ପିଲେ, ୟୁଜ ନ କରିକି ଆକୁ କେମିତି ସଲ୍ଭ କରିବା, ଫାର୍ଷ୍ଟ ଆଇଡିଆ କରିବା। ବୁଝା ପଡୁଛି ପିଲେ? ଭାବୁଛି ହେଇଯିବ ଆରାମସେ। ଦେଖ ପିଲେ, କଣ କରିବା ଫାର୍ଷ୍ଟ ଆଗ without using chain rule, okay ପିଲେ? 7C ରେ ଆମେ ଚେନ୍ ରୁଲ ପଢିବା, ବଟ୍ ସେ ବହିରେ କଣ କରୁଛନ୍ତି ପିଲେ? ଆଗେ e power root x କୁ ୟୁଜ କରୁଛନ୍ତି, u ନେଇ କରୁଛନ୍ତି ପିଲେ, ଯାହାକି ଚେନ୍ ରୁଲ ଟା ପିଲେ ଆମେ ତାକୁ ୟୁଜ ନ କରିକି ଟ୍ରାଏ କରିବା ପିଲେ। ବୁଝିପାରୁଛ ଭଲ ଭାବେ? ଦେଖ, କ୍ୱେଶ୍ଚିନ୍ ଆମର ହେଇଗଲା ପିଲେ, ଏକ୍ସାମ୍ପଲ ନମ୍ବର ହଉଛି 12, ପେଜ ନମ୍ବର ହଉଛି 206 ରେ ପାଇଯିବ। ଏଲିମେଣ୍ଟ ବହିର କ୍ୱେଶ୍ଚିନ୍ ଟା ଏଇଟା, ଠିକ ଅଛି ନା ପିଲେ? ଦେଖ, ଡିଫରେନ୍ସିଏଟ କହିଲା, e power ହଉଛି ରୁଟ x from ହଉଛି ପିଲେ ଡେଫିନେସନ। ଡେଫିନେସନ କୁ ଆମେ ୟୁଜ କରିବା ପିଲେ, ଆକୁ ସଲ୍ଭ କରିବା ହେଲା ପିଲେ। ଦେଖ, ସଲ୍ୟୁସନ ରେ କଣ ପିଲେ କରିବା? ପୁରା ଇଜି କ୍ୱେଶ୍ଚିନ୍ ଯାକ ପିଲେ ହେଲା। ତ ଗିଭେନ ଲେଖିବା ପିଲେ, ଗିଭେନ ଲେଖିପାରିବା ବା ତମେ ଲେଟ୍ ନେଇଯାଅ, because ଏଠି କିଛି y ତ ଡିଫାଇନ କରିନି ଆମକୁ, ସେ କିଛି ଡିଫାଇନ କରିନି ନା ପିଲେ, ତ ଲେଟ୍ ନେଇଯିବା। ତ y equal to ହଉଛି e power root x। ପୁରା ଇଜି ଇଜି କ୍ୱେଶ୍ଚିନ୍ ଯାକ ପିଲେ ହେଲା। ଖାଲି ବୁଝିଗଲ ୱାନ୍ସ କନସେପ୍ଟ ମାନେ ସବୁ ଯାକ ସେମ୍ ଫର୍ମାଟ ଚାଲିବ ହେଲା। କଣ ଲେଖିବା କୁହ ପିଲେ? For del x and del y be the small change in x and y, ବା ତମେ ଲେଖିପାରିବ କଣ ପିଲା ଆମର ସ୍ମଲ୍ ଚେଞ୍ଜ ଲେଖିପାରିବ ବା ସ୍ମଲ୍ ଇନକ୍ରିମେଣ୍ଟ ଲେଖ ବୋଲେ ପ୍ରୋବ୍ଲେମ କିଛି ନାହିଁ, କାହିଁ ବଢିବ ଭ୍ୟାଲୁଟା ଏଇଠି ଆମର। ହଁ, କଣ ପିଲେ ଆସିବ? Y plus del y is equal to ପିଲେ e power root over of ହଉଛି ପିଲେ x plus ହଉଛି del x। This is our equation number କଣ ପିଲେ? 2। ଏବେ କାମ କରିବା ପିଲେ, ଇକ୍ୱେସନ ନମ୍ବର 2 ମାଇନସ କଣ କରିବା ପିଲେ? ଇକ୍ୱେସନ ନମ୍ବର 1 କରିଦବା। ଯଦି ୟାକୁ ମାଇନସ କରିଦବା ପିଲେ, ତ y plus del y minus କଣ ଅଛି ପିଲେ? Y is equal to e power root over of ହଉଛି ପିଲେ x plus del x minus ହେଇଯିବ ପିଲେ root over of ହଉଛି କଣ? E power ହେଇଯିବ root x, ହଁ କି ନାଇଁ ପିଲେ? ଆକୁ ଯଦି ଆମେ କ୍ୟାନସେଲ ବି କରିଦବା ନା ପିଲେ, ତ କଣ ପାଇଯିବା? Del y equal to e power ହଉଛି ପିଲେ root over of ହଉଛି x plus del x minus ହଉଛି e power ହଉଛି root x ପିଲେ। ଏବେ ଶୁଣ ପିଲେ, ଆଉ ଥରେ ସେମ୍ କାମ କି ନାଇଁ କୁହ ପିଲେ। କଣ କରିବା? ଫାର୍ଷ୍ଟ କଣ କରିବା ପିଲେ? ବୋଥ ସାଇଡ ରେ del x କୁ ଡିଭାଇଡ କରିବା। ଆଉ କଣ କରିବା ପିଲେ? ଲିମିଟ ଚେଞ୍ଜ କରି ନେବା ପିଲେ। କଣ ନେବା ଲିମିଟ ଟା ଆମେ? Del x tends to 0 ନେବା। ସେମ୍ ପ୍ୟାଟର୍ନ ଖାଲି ଫଲୋ ହବ ହେଲା। ତ ଲେଖ, ଦେଖ ଏଠି ମୁଁ divide del x on both side and taking limit del x tends to 0, ये भी मेरा both side ହେଲା, on both side, ବା ତମେ ଲେଖିପାରିବ divide del x and taking limit del x tends to 0 on both side, same ଜିନିଷ ପିଲେ ହେଲା। ଯଦି ଆମେ କଣ ଦେଖିବା ଏଠି, ଆମେ ଫାର୍ଷ୍ଟ କଣ କରିବା ପିଲେ? Del x କୁ ଡିଭାଇଡ କରିବା। ନେକ୍ସଟ କାମ କଣ ଅଛି କୁହ ପିଲେ? ଲିମିଟିଂ ଭ୍ୟାଲୁ ନବା del x tends to 0। ତ କଣ ଦେଖ ପାଇଯିବା ଏଠି ଆମେ? ଇଏ ଦେଖ ପିଲେ, ଏଠି ଆମେ ପାଇଯିବା ଲିମିଟ ଅଫ ହଉଛି del x tends to 0 del y by ହଉଛି ପିଲେ del x is equal to limit of ହଉଛି ପିଲେ del x tends to 0 ହେଲା। ଦେଖ, ଏଠି କଣ ପାଇଲା କହିଲ? E power ଏ ଭ୍ୟାଲୁ ଥିଲା ନା ପିଲେ, ଲେଖିଦିଅ ଫାର୍ଷ୍ଟ ଭ୍ୟାଲୁ ଟାକୁ। E power ରହିଲା ପିଲେ ରୁଟ ଓଭର ଅଫ ହଉଛି, ଦେଖ ଏଠି ଆମର କାମ କରିବା ପିଲେ, ଇଏ ଯୋଉ ଭ୍ୟାଲୁ ଆମ ପାଖେ ଅଛି ନା ପିଲେ, କଣ ଅଛି କହିଲ? X plus ଅଛି del x। ଟିକେ ୟାକୁ ମଡିଫାଇ କରି ଚେଞ୍ଜ କରିଦଉଛି। କଣ ପିଲେ କରୁଛି? ମାଇନସ କରିଦଉଛି ପିଲେ ରୁଟ x ପ୍ଲସ୍ କରିଦଉଛି ପିଲେ ରୁଟ୍ x। ଦେଖ ପିଲେ, କିଛି ବାହାରେ କରିନି କାମ ମୁଁ। ପାୱାର ଯୋଉ ଭ୍ୟାଲୁ ଥିଲା ପିଲେ, ଏ ପାୱାର ପାର୍ଟରେ କଣ କରୁଛି? ପ୍ଲସ୍ ଆଉ ମାଇନସ୍ କରୁଛି ପିଲେ। ମାଇନସ୍ କଣ ହେଲା ଏଠି ଆମର? ମାଇନସ୍ ରହିଲା, ଇ ପାୱାର ହଉଛି ରୁଟ୍ x କୁ ସେମ୍ ରଖିଲି, ହୋଲ ଡିଭାଇଡେଡ ବାଇ ଯାହା ଆମର ଥିଲା ପିଲେ ଡେଲ୍ x ଖାଲି କରୁଛି। ବୁଝ ଭଲା, ବୁଝ ଭଲା ପିଲେ। କଣ କଲି ମୁଁ ଏଠି? ରୁଟ୍ x କୁ ପିଲେ ପ୍ଲସ୍ और ମାଇନସ୍ କରିଦେଲି ପିଲେ, ପ୍ଲସ୍ ବି କଲି, ମାଇନସ୍ ବି କଲି। ତ ଇଜି କଣ ଦେଖ ପିଲେ, ଆସିବ ଆରାମସେ। କଣ ପିଲେ, ଏଠି କମନ କିଛି ଯାଇପାରିବ। ଏ କାମ ବୁଝିବ ପିଲେ ଭଲ। ଇଏ କିଛି ପଏଣ୍ଟ ଯାହା ମନେ ରଖିବାକୁ ପଡିବ, ନହେଲେ ଏଇଟା ସଲ୍ଭ ତ ହେଇପାରିବନି ପିଲେ। ହେଲା, ଦେଖ, this implies to, ଦେଖ ପିଲେ, ଆମେ ଟ୍ରାଏ କରୁଛେ ଯେମିତି ଚେନ୍ ରୁଲ କୁ ୟୁଜ ନ କରି କରିବା, କାହିଁକି ଆମେ ପଢିନେ ପିଲେ, 7C part ଆମେ ପଢିବା, ହେଲା ପିଲେ। ତ ଦେଖିବା ପିଲେ, ୱିଦାଉଟ୍ ୟୁଜିଂ ହଉଛି ଚେନ୍ ରୁଲ। ଦେଖ ପିଲେ, ତ ତା ପାଇଁ କଣ କରୁଛି ଏଠି ଆମେ ମାଇନସ୍ ରୁଟ୍ x କଲେ ପିଲେ, ପ୍ଲସ୍ ରୁଟ୍ x କଲେ, ତା ପାଇଁ ସଲ୍ଭ କରୁଛେ ପିଲେ। ତ ଇଏ ଆମେ କଣ ପାଇଯିବା କହିଲ? Dy by ହେଇଗଲା dx is equal to ପିଲେ, ଆକୁ ଯଦି ମୁଁ ଟିକେ ଲିମିଟ ୟୁଜ କରୁଛି ନା ପିଲେ, del x tends to 0 କୁ ସେମ୍ ରଖିଲି। ଏବେ ଦେଖ ପିଲେ, ଏ ଯୋଉ ପାର୍ଟ ଅଛି ନା ପିଲେ, ଆକୁ କାମ କରୁଛି e power root over of x plus del x minus root x ରଖିଲି, ଇନଟୁ ପିଲେ e power ହଉଛି root x। ତମକୁ କହିବ, ସାର୍ କେମିତି ଏଇଟା କରିଦେଲେ? ପିଲେ, ତମେ ଜାଣିଛ ଭଲ ଭାବେ a power ହେଲା ପିଲେ m into a power n equal to a power m plus n ହବ କି ନାହିଁ କୁହ ମତେ। ତ ଏ ରିଭର୍ସ କେସ୍ ବି ହେଇପାରିବ। ଦେଖ ପିଲେ, ଏ ଯୋଉ ଭ୍ୟାଲୁ କୁ ମୁଁ ସିଙ୍ଗଲ ଟର୍ମ ନେଇଗଲି, ଆକୁ ଯଦି ଅଲଗା ଟର୍ମ ନେଇଗଲି, ଇଏ ଭ୍ୟାଲୁ ପ୍ଲସ୍ କଣ ଅଛି ପିଲେ? ରୁଟ୍ x ରହିଲା। ତାକୁ ମୁଁ ସେପାରେଟ କରିପାରିବି ନା ନାଇଁ ପିଲେ? ବେସ୍ ଦେଖ ଆମର ସମାନ ଅଛି, ହଁ କି ନାଇଁ? ମାଇନସ୍ କଣ ରହିଲା ପିଲେ? ଇ ପାୱାର ରୁଟ୍ x ଥିଲା, ଥାଉ ଏଇଟା। ହୋଲ ଡିଭାଇଡେଡ ବାଇ କଣ ଥିଲା ପିଲେ? ଡେଲ୍ x ରହିଲା, ଇଏ ବି ଥାଉ ପିଲେ। ବୁଝିପାରିଲ ଭଲ ଭାବେ? ଭାବୁଛି କିଛି ବି ହାର୍ଡ ହେଇନଥିବ ପିଲେ। ବେସିକ ଫର୍ମାଟ ଆମର କଣ ଏଇଟା ଆମର ଆଲଜେବ୍ରା ପିଲେ, ହେଲା, ବେସିକ ଆଲଜେବ୍ରା ଏଇଟା ଆମର, ତାକୁ ମୁଁ ୟୁଜ କରୁଛି ଏଠି। ଦେଖ, ଇ ପାୱାର ଗୋଟେ ଏଠି ବି ଅଛି ବୋଲେ ଏଠି ବି ଅଛି ନା, ବୋଥ ସାଇଡ ଫାର୍ଷ୍ଟ କମନ କାଢି ଦିଅ। ତ dy by dx equal to ଯଦି ଆମେ କଣ କରୁଛେ, ଲିମିଟ ରହିଲା del x tends to 0 ପିଲେ, ଇ ଯଦି ଆମେ ରୁଟ୍ x କୁ କମନ ବି କାଢିଦବା, ତ ଇ ପାୱାର ରହିଲା ପିଲେ root over of x plus del x minus root x minus 1 whole divided by del x ରହିଲା ପିଲେ। ସାର୍, ଆନ୍ସର ଆସିନି। ଦେଖ ପିଲେ, ଏଠି ଆମେ କଣ କରିବା? ଲିମିଟ କୁ ୟୁଜ କରିବା ପିଲେ। ଦେଖ ପିଲେ, ଲିମିଟ ଟା କାହା ପାଇଁ ୟୁଜ କରୁଛେ ଆମେ? Del x tends to 0 ପାଇଁ କି ନାହିଁ? ହଁ ନା। ଇ ପାୱାର ରୁଟ୍ x ରେ କଣ del x ଅଛି କି ନାହିଁ? ଇଏ ଆରାମ ସେ ବାହାରକୁ ଯାଇପାରିବ, ପ୍ରୋବ୍ଲେମ କିଛି ହବନି ପିଲେ। This equal to e power root x କୁ ଆମେ ବାହାରକୁ କାଢିଦବା, ଲିମିଟ ରହିଲା ପିଲେ del x tends to 0 କୁ ସେମ୍ ରଖିଲି, e power ପିଲେ ରୁଟ୍ ଓଭର ଅଫ ହଉଛି x plus del x minus ହଉଛି ପିଲେ root x minus 1 by del x କୁ ମୁଁ ସମାନ ରଖିଛି ପିଲେ। ଏବେ ତମେ କହିବ, ସାର୍ କଣଟା କଲେ? ସେମ୍ ତ କାମ କଲେ, ଖାଲି ଇ ପାୱାର ରୁଟ୍ x ବାହାରକୁ କାଢିଦେଲି। ହଁ ପିଲେ, del x ଯେହେତୁ ଏଠି କିଛି କାମ ନାହିଁ, ଆର ଲିମିଟିଂ ଭ୍ୟାଲୁ ପାଇଁ କିଛି କାମ ଦବନି, ଇଏ ଆରାମସେ ବାହାରକୁ ପଳେଇବ ପିଲେ। ଏଜ ଏ କନଷ୍ଟାଣ୍ଟ ଆକାରରେ ଭାବିଦବ ପିଲେ, ହବନି ଆକ୍ଚୁଆଲି, ଭେରିଏବଲ ଅଛି ବଟ୍ ଲିମିଟିଂ ଭେରିଏବଲ ନାହିଁ ପିଲେ ଆମର। ବୁଝିପାରିଲ ନା ବୋଲା? ଏବେ ଶୁଣ ପିଲେ, ଆମେ ଟ୍ରାଏ କରିବା ଯେମିତି ଏ ଟର୍ମ କି ଟିକେ ସଲ୍ଭ କରିପାରିବା। ଇଏ ବେଶୀ ପ୍ରୋବ୍ଲେମ ଦେଖୁଛି ଆମକୁ, ବେଶୀ କ୍ଲମଜି ଲାଗୁଛି ପିଲେ, ଟିକେ ୟାକୁ ସଲ୍ଭ କରିଦେବା। କଣ ଭାବିଲେ କରିବା ଏଠି ଆମେ? ହେଲା, ଆକୁ ଅଲଗା ଫାର୍ଷ୍ଟ କରୁଛି, ଲାଷ୍ଟ ନେଇ ପକେଇଦେବା, ହେଲା, ବେଟର ହବ ଏଠି। ସପୋଜ ତମେ କାମ କର, ନହେଲେ ଇକ୍ୱେସନ ଦେଇ ଦେଇଥାଅ ଗୋଟେ, ବେଟର ହବ। ଆକୁ ତମେ ଇକ୍ୱେସନ ନମ୍ବର 3 ଦେଇ ଦେଇଥାଅ ପିଲେ, ତାଇ ନେଇ ପକେଇଦେଲେ ହେଇଯିବ ଆନ୍ସର। ହେଲା, ଦେଖ ପିଲେ, ଏବେ କାମ କରୁଛି ନାଓ, ଇଏ ଟର୍ମ ଅଛି ନା ପିଲେ, ତାକୁ ଚେଞ୍ଜ କରୁଛି ମୁଁ। ରୁଟ୍ ଓଭର ଅଫ x plus ରହିଲା ଡେଲ୍ x ମାଇନସ୍ ହଉଛି ପିଲେ ରୁଟ୍ x। ଗୋଟେ କାମ କରିବା, ଆକୁ ଖାଲି ଆର କଞ୍ଜୁଗେଟରେ ତଳ ଉପରେ ଗୁଣିଦେବା, ପ୍ଲସ୍ ହଉଛି ରୁଟ୍ x Bai same କାମ କରୁଛି ପିଲେ, ରୁଟ୍ ଓଭର ଅଫ ହଉଛି x plus del x plus ହଉଛି ପିଲେ ରୁଟ୍ x। ଟିକେ ଯଦି ଆକୁ ସଲ୍ଭ କରିଦେବା ନା ପିଲେ, a minus b, a plus b formula କଣ ଆସିବ? A square minus b square ଆସିବ। A square ମାନେ କଣ ଆସିବ ପିଲେ? X plus del x ଆସିବ ନା? ମାଇନସ୍ କଣ ହବ ପିଲେ? X Bai କଣ ହବ କହିଲେ ପିଲେ? ରୁଟ୍ ଓଭର ଅଫ ହଉଛି x plus del x plus ହଉଛି ପିଲେ ରୁଟ୍ x। ଏଠି x କୁ x କ୍ୟାନସଲ ହେଇଯାଉଛି ପିଲେ। ତ କଣ ଦେଖ ଆମେ ପାଇଲେ ଏବେ, ଏ ଯୋଉ ଭ୍ୟାଲୁ ଆମର ଥିଲା ଫାର୍ଷ୍ଟରେ କଣ ଥିଲା? Root over of x plus del x minus କଣ ଥିଲା? ରୁଟ୍ x ଥିଲା ନା ପିଲେ? ଇଏ ଭ୍ୟାଲୁ ଆମେ ଲେଖିଲେ ଦେଖ ପିଲେ ଏ ଫର୍ମାଟ ରେ del x by root over of ହଉଛି ପିଲେ x plus del x plus ହଉଛି ପିଲେ ରୁଟ୍ x। ଆକୁ ଆମେ ଚେଞ୍ଜ କରିକି ଫର୍ମାଟ କୁ ଆଣିଦେଲେ ପିଲେ। କାମ କଣ ଦେଖ ପିଲେ, ସାର୍ କାହିଁକି ଆଣିଲେ ବୁଝିଦେବା ଏବେ ଆରାମସେ। ଭାବୁଛି ଟିକେ ଆରାମସେ ଆଇଡିଆ ହେଇଥିବ ପିଲେ। କିଛି କରିନେ, ଖାଲି ଏବେ ଚେଞ୍ଜ କରି କରି ଚାଲିଲେ, ଏ ଭ୍ୟାଲୁ ଚେଞ୍ଜ କରି ଆଣିଲେ ପିଲେ, ଏ ଟର୍ମ ଆମକୁ ବେଶୀ କ୍ଲମଜି ଲାଗୁଥିଲା, ଖାଲି ଆର ଭ୍ୟାଲୁ ଆମେ ଚେଞ୍ଜ କଲେ ପିଲେ। କଣ କାମ ଅଛି ଦେଖିବା ଏଥର, ହେଲା ପିଲେ। ଏବେ ଦେଖ କାମ କରୁଛି, ମୁଁ ଗୋଟେ ସ୍କ୍ରିନ୍ ନେଇ ଆଉଛି ପିଲେ, ଡାର୍କ ନେଇ ଆଉଛି, ଆଇଡିଆ ହବ ତମକୁ, ହେଲା। ଆଉ କଲର ବି ସେମ୍ ହିଁ ରଖୁଛି ପିଲେ, ବେଟର ହବ।
ଦେଖ ପିଲେ, ତ ଏ ଯୋଉ ଆମେ ଭ୍ୟାଲୁ ଅଛି ନା ପିଲେ, ଏ ଭ୍ୟାଲୁ ନେଇକି ପକେଇଦବା। ଇକ୍ୱେସନ 3 ବିକମ୍ସ ହେଲା ପିଲେ। ତ କଣ ଲେଖା ଆସିବ equation 3? Now equation 3 becomes, ପିଲେ ଦେଖ, ଲେଫ୍ଟ ସାଇଡ ରେ ଥିବ dy by dx equal to e power ହଉଛି root x same ରହିଲା, ଲିମିଟ ରହିଲା ପିଲେ del x tends to ହଉଛି ଆମର 0 ରହିଲା, e power ଦେଖ ପିଲେ, ଇଏ ଯୋଉ ଟର୍ମ ଅଛି ଆମ ପାଖରେ, ଆର ଭ୍ୟାଲୁ ଆମେ କାଢିଛେ ପିଲେ, ଭ୍ୟାଲୁ ଆସିଛି ଏଇଟା ଆମର, ଏ ଭ୍ୟାଲୁ ପକେଇଦବା, ରାଇଟ ନା? କଣ ଭ୍ୟାଲୁ ଅଛି ଆମ ପାଖରେ? Del x by root over of ହଉଛି x plus del x ହେଲା, ପ୍ଲସ୍ ହଉଛି ପିଲେ root x, minus 1 ରହିଲା ବାଇ ତଳେ ଯାହା ଥିଲା ସେମ୍ ଥିଲା ପିଲେ, ଖାଲି del x check କରିଦିଅ ଭଲ ଭାବେ ପିଲେ। ତଳେ del x ହିଁ ଥିଲା, ସେମ୍ ରଖିଛି, ଖାଲି ଏ ଭ୍ୟାଲୁ କୁ ଲେଖିଲି, ଚେଞ୍ଜ କଲି ଭ୍ୟାଲୁରେ, ମାଇନସ୍ 1 ଥିଲା, ଆଉ ସବୁ ସେମ୍ ରଖିଦେଲି। ବୁଝିପାରିଲ ଭଲ ଭାବେ? ଦେଖ ପିଲେ, ଆମେ ଟ୍ରାଏ କରିବା ଯେମିତି କଣ ଆଉ ଟିକେ ସଲ୍ଭ ହେଇପାରିବ, ବୁଝିଲ ନା? ଇ ପାୱାର ଥିଲା। ଦେଖ ପିଲେ, ଇଏ ଯୋଉ ଟର୍ମ ଅଛି ଆମ ପାଖରେ ପିଲେ, e power x minus 1 by x ଥିଲେ ତା ଭ୍ୟାଲୁ ଆମେ ଜାଣିଛେ, କିଛି ଗୋଟେ କିଛି ପକେଇ ପାରିବା ଭ୍ୟାଲୁ। ଚେକ୍ କର ପିଲେ, ଫର୍ମାଟ ରେ ଅଛି କି ନାହିଁ। ଗୋଟେ କାମ କରିବା ପିଲେ, ଆକୁ କାମ କରିବା, ବାଇ କରିଦବା ରୁଟ ଓଭର ଅଫ ହଉଛି x plus del x plus root x into କରିଦବା ପିଲେ ରୁଟ ଓଭର ଅଫ ହଉଛି x plus del x plus ହଉଛି root x। ଭାବୁଛି ଆରାମସେ ହେଇପାରିବ, ଆନ୍ସର ହେଇପାରିବ। ଏବେ ଦେଖ ପିଲେ, this equal to e power root x କୁ ସେମ୍ ରଖିଲି, ଲିମିଟ ରହିଲା ପିଲେ del x tends to ହଉଛି 0, e power ହଉଛି ପିଲେ del x by root over of ରହିଲା ପିଲେ x plus ହଉଛି del x plus ହଉଛି ପିଲେ root x minus 1 by ରହିଲା ପିଲେ del x। ଦେଖ ପିଲେ, ଟିକେ ଚେଞ୍ଜ କରିଦବ ହେଲା, ଟିକେ ତମକୁ କନଫ୍ୟୁଜ ଲାଗିପାରେ। ଏଇଟା ପାୱାର ରେ ଅଛି ପିଲେ, ଏଇଟା e ର ପାୱାର ରେ ଆସିବ ଇଏ, ବୁଝିପାରୁଛ ନା ପିଲେ? ଏ ଯୋଉ ଭ୍ୟାଲୁ ଅଛି ପିଲେ ମାଇନସ୍ 1 ରେ ଅଛି, ବାଇ ଅଛି ଭ୍ୟାଲୁ ଏଇଟା ଆମର। ଏ କଣ ରହିଛି ପିଲେ ଆମର? ଏଇଟା ରହିଲା del x by root over of ହଉଛି x plus del x plus ହଉଛି ପିଲେ root x ହେଲା, ଇନଟୁ ଲିମିଟ ଟା ଅଲଗା କରୁଛି ପିଲେ। ଲିମିଟ ରହିଲା del x tends to 0 ପାଇଁ ପିଲେ 1 ବାଇ, ଦେଖ ପିଲେ, ଭ୍ୟାଲୁ ଅଛି ବାଇରେ, ଏଟା ଭ୍ୟାଲୁ 1 ବାଇ ରେ ଅଛି ହେଲା, ରୁଟ ଓଭର ଅଫ ହଉଛି x plus del x plus ହଉଛି root x। ତ ଏତିକି ଫାର୍ଷ୍ଟ ମୁଁ ଅଲଗା କରିଦେଲି ପିଲେ, ହେଲା। ଆଉ ଦେଖ ପିଲେ, del x tends to 0 ପାଇଁ ଏ ଭ୍ୟାଲୁ କଣ ହବ ପିଲେ? Tends to 0 ହେଇଯିବ କି ନାହିଁ? ତ ଆମେ ଲେଖିପାରିବା ଏଠି this equal to e power ହଉଛି ପିଲେ root x। Check କର ଭଲ ଭାବେ, limit of x tends to 0 e power x minus 1 by x equal to ହଉଛି କେତେ ପିଲେ? 1। ହଁ କି ନାଇଁ କୁହ ପିଲେ? Limit of x tends to 0 e power x minus 1 by x equal to 1। ପିଲେ, ପଢିଛେ ଏଇଟା ଆମେ, ଯେହେତୁ ପଢିଛେ, ଚେକ୍ କର, ଚେକ୍ କର, ସେମ୍ ଅଛି କି ନାହିଁ ପିଲେ। Del x tends to 0 ପାଇଁ this value tends to 0, that's why କଣ ହବ? Limit of x tends to 0 e power x minus 1 by x equal to 1 ପିଲେ। ଯଦି ଏ ଭ୍ୟାଲୁ 1 ହେଇଗଲା, 1 ପକେଇଦବା, ଇନଟୁ ଯଦି del x value 0 ପକେଇବା ପିଲେ, କଣ ଆସିବ? 1 by root over of ହଉଛି ପିଲେ x plus 0 plus ହଉଛି root x, ହଁ କି ନାହିଁ? This equal to ପିଲେ e power ହେଲା root x into 1 by, ଆକୁ ଯଦି ସଲ୍ଭ କରିବା ପିଲେ, 2 into ଆସିଯିବ root x। This is our answer. ଦେଖ ପିଲେ, ଆମେ କିଛି ବି କୋଉ ଜାଗାରେ ପିଲେ ଚେନ୍ ରୁଲ ଆପ୍ଲାଏ କରିନେ, ଡାଇରେକ୍ଟ ଆପ୍ଲାଏ କଲେ ପିଲେ, କାହିଁକି ଜାଣିନେ ଆମେ ଚେନ୍ ରୁଲ କଣ ପିଲେ, ତାକୁ ପରେ ୟୁଜ କରିବା, ହଁ ପିଲେ। ଦେଖ, ଇଜି ହେଇଗଲା ଆମ ପାଇଁ। ଇଏ ହେଲା ଫାର୍ଷ୍ଟ ପେଜ, ଫାର୍ଷ୍ଟ କପି କରିଦବ। ଆପରେ ଷ୍ଟେପ ଏଇଟା ପିଲେ ଟିକେ ଫାର୍ଷ୍ଟ ପୋଜ କରି ନୋଟ କରିଦିଅ ଏତିକି, ଭାବୁଛି ନୋଟ କରୁଥିବ ପିଲେ। ନେକ୍ସଟ ହଉଛି କଣ ପିଲେ? ଆପରେ ଅଛି ପିଲେ, ସରିନି ଏଇଟା, ଏତିକି ସରିଲା। ନେକ୍ସଟ ଷ୍ଟେପ ହଉଛି ଏଇଟା ପିଲେ, ହେଲା। ଏ ଫର୍ମୁଲା ଖାଲି ଆପ୍ଲାଏ କରିବ, ଡାଇରେକ୍ଟ ଆନ୍ସର ପଳେଇ ଆସୁଛି ପିଲେ, ହେଲା। ଟିକେ ପୋଜ କରିଦେ, ନୋଟ କରିଦିଅ ପିଲେ ଏଇଟା ବି। ଓକେ ନା ପିଲେ? ଭାବୁଛି ହେଇଯାଇଥିବ ଆମର, ସରିଲା ଏଇଟା। ତ ଆସ ଦେଖ, ଆଜି ଯାହା ଆମର ଥିଲା ଏକ୍ସାମ୍ପଲ ନମ୍ବର 11, 12, କାହିଁକି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାହା ପିଲେ, ଇଏ ବି ତମର ଗୋଟେ ଲଙ୍ଗ କ୍ୱେଶ୍ଚନ ଟା ପିଲେ, ହେଲା ନା? ଯଦି ପଚାରିଦେଲା ବାଇ ୟୁଜିଂ ହଉଛି ଡେଫିନେସନ, ତ ଆସିବ ପିଲେ ଏଇଟା ଆମର, ହେଲା। ତ ଆଜି ପାଇଁ ପିଲେ ଆମର ଏଇଟା ସରିଲା, ହେଲା। କ୍ୱେଶ୍ଚନ ହେଲା ବୋଧେ ସରିଲା। ତ ଆଜି ପାଇଁ ସରିଲା ପିଲେ ଆମର, ଠିକ ଅଛି ନା ପିଲେ? ନେକ୍ସଟ କ୍ଲାସ କଣ କରିବା ପିଲେ? ଆମେ 7 ର ବି ଷ୍ଟାର୍ଟ କରିବା, ଡିଫରେନ୍ସିଏବିଲିଟି ଏକ୍ସରସାଇଜ ର କ୍ୱେଶ୍ଚନ। ବେଶୀ ନାହିଁ, ପାଞ୍ଚ ଛଅଟା କ୍ୱେଶ୍ଚନ ଅଛି ପିଲେ, ଦିଟା କ୍ଲାସ ଲାଗିବ, ବଡ ବଡ କ୍ୱେଶ୍ଚନ ତା ଭିତରେ ଦିଟା ଅଛି, ହେଲା ପିଲେ। ତ ଆଜି ପାଇଁ ଥାଉ ପିଲେ। Thank you for watching this video.